ତଳପଡ଼ା ଜହ୍ନ କଲୋନୀରେ ମୃତ ମହିଳାଙ୍କ ଶବ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତଳପଡ଼ା ପଞ୍ଚାୟତର ଜହ୍ନ କଲୋନୀରେ ଘଟିଛି ଏକ ଅଭାବନୀୟ ଦୃଶ୍ୟ। ଜଗନ୍ନାଥପୁର କଳିପାଟଣା ଗ୍ରାମର କୈଳାସ ଦାସଙ୍କ ପତ୍ନୀ ସସ୍ମିତା ଦାସ ତାଙ୍କ ପୁଅ ସହ ଗତ 2 ବର୍ଷ ଧରି ଏଠାରେ ଭଡ଼ା ଘରେ ରହୁଥିଲେ। ଉଦ୍ଧାର ମହିଳାଙ୍କ ସ୍ୱାମୀ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଏଠାରେ ମା ପୁଅ ରହୁଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ିଥିଲା ଯେ ସନ୍ଧ୍ୟା 7ଟା ସମୟରେ ସସ୍ମିତାଙ୍କ ପୁଅ ଟ୍ୟୁସନରୁ ଘରକୁ ଫେରି ସ୍କୁଲ ବ୍ୟାଗ୍ ଓ ବହିପତ୍ର ରଖିଦେଇ ସାଙ୍ଗମାନଙ୍କ ସହ ଖେଳିବାକୁ ବାହାରକୁ ଯାଇଥିଲା। ପରେ ଘରକୁ ଫେରି କବାଟ ବାଡ଼େଇଥିଲେ ମଧ୍ୟ ମା କବାଟ ଖୋଲିନଥିଲେ। ଘର କବାଟ ଭିତର ପଟୁ ବନ୍ଦ ଥିବାରୁ ପୁଅଟି ଭୟଭୀତ ହୋଇ କାନ୍ଦିବା ଆରମ୍ଭ କରିଥିଲା। ପୁଅଟିର ପାଟି ଶୁଣି ସାହି ପଡ଼ିଶା ପହଞ୍ଚି ବାରମ୍ବାର କବାଟ ବାଡ଼େଇଲେ ମଧ୍ୟ କୌଣସି ଶବ୍ଦ ନ ମିଳିବାରୁ ଘର ମାଲିକ ପ୍ରଭାସ ଦାସଙ୍କୁ ଖବର ଦିଆଯାଇଥିଲା। ଘର ମାଲିକ ସସ୍ମିତାଙ୍କ ସ୍ୱାମୀଙ୍କ ସହ ଯୋଗାଯୋଗ କରିଥିଲେ ଓ ଘଟଣା ସମ୍ପର୍କରେ କହିଥିଲେ। ଏ ସମ୍ପର୍କରେ ତିର୍ତ୍ତୋଲ ପୋଲିସକୁ ଖବର ଦିଆଯିବାରୁ ସବ୍ ଇନ୍ସପେକ୍ଟର ରମେଶ ସାହାଣୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସସ୍ମିତା ଭାଇଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରାଯାଇଥିଲା। ସେଠାରେ ସସ୍ମିତା ଦାସଙ୍କୁ ଏକ ଓଢ଼ଣୀ ସାହାଯ୍ୟରେ ଝରକାରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏହି ଘଟଣା ସବୁକୁ ଅନୁଧ୍ୟାନ କଲେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନ ହୋଇ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି ଓ ମୃତ ସସ୍ମିତାଙ୍କ ଫୋନ୍ ନମ୍ବର ଦେଖିଲେ ହିଁ ସମସ୍ତ ଗୁମର ଖୋଲିଯିବ ବୋଲି ପଡ଼ୋଶୀମାନଙ୍କ ପକ୍ଷରୁ ଆଲୋଚନା ହେଉଥିଲା। ବିଳମ୍ବିତ ରାତି ହୋଇଯାଇଥିବାରୁ ପରଦିନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏନେଇ ମୃତ ସସ୍ମିତାଙ୍କ ଭାଇ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ତାଙ୍କ ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।